ଦେଖନ୍ତୁ, ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଇଏ ଆଲି ବାବା 40 ଚୋର ସରକାର ଚାଲିଛି, ଏକଥା ସାଧାରଣ ଲୋକ ବି ଜାଣିଲେ। ଆମେ ଜାଣିଥିଲୁ ଖଣି ପାଣି ଏସବୁ ଲୁଟ୍ କରିଛନ୍ତି, ଡାଲି ଲୁଟ୍ କରିଛନ୍ତି। ତାଙ୍କର ଏବେ ଦଳର ଅନ୍ୟତମ ବରିଷ୍ଠ ନେତ୍ରୀ ଡାଲି ଲୁଟ୍ରେ ଅଭିଯୁକ୍ତ ବି ହେଇଥିଲେ। ତେଣୁ ଖଣି ପାଣି ଡାଲି ଏସବୁ ଲୁଟ୍ କରିଛନ୍ତି। ବିଭିନ୍ନ ପ୍ରକାରର ଲୁଟତରାଜ ଜାରି ଅଛି ବି। ବ୍ଲକ ହେଡକ୍ୱାର୍ଟର ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ପ୍ରତି ବ୍ଲକ ସେଠି ବିଜୁ ଜନତା ଦଳ ନେତାମାନେ ଠିକା ନେଇଛନ୍ତି ଦୁର୍ନୀତି କରିବେ ବୋଲିକିରି, ଲାଇସେନ୍ସ ପ୍ରାପ୍ତ। ସହରାଞ୍ଚଳରେ ବି ଦୁର୍ନୀତି କମ୍ ପଡ଼ିନି, ସହରାଞ୍ଚଳରେ ବି ଲୁଟୁଛନ୍ତି। ତେଣୁ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ବି ଆମେ ଦାବି କରିଥିଲୁ। ଡଙ୍କାରୀ ପାହାଡ଼ ତାର ମୁକ ସାକ୍ଷୀ, ଆଜି ବି ଚାଲିଛି। ତ ଏ କଥା ସରିଲା ପରେ ଚୋରି ତ ଚୋରି, ସିନା ଚୋରି, ରାଜଧାନୀର ଛାତି ଉପରେ 8ଟି ଜାଗାରେ ସୌନ୍ଦର୍ଯ୍ୟକରଣ ନାଁରେ ଗଛ ଲଗେଇକିରି କୋଟି କୋଟି ଟଙ୍କା ଲୁଟ୍ କରିବେ, ଏ କଥାକୁ ତ ଟଲରେଟ୍ କରିହେବ ନାହିଁ। ଏ କଥାର ତ ଉତ୍ତରଦାୟିତ୍ୱ ସରକାର ରଖିବାକୁ ବାଧ୍ୟ। ଲୁଟ୍ କ'ଣ କରିଛନ୍ତି? ରସୁଲଗଡ଼ ଛକ ସମେତ 8ଟି ଜାଗାରେ ଭୁବନେଶ୍ୱରରେ କରିଛନ୍ତି। ବ୍ୟୁଟିଫିକେସନ ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ ଗଛ ଲଗେଇଲେ। ଏଠି ଆମେ ଦେଖିଲୁ ଗଣିକିରି 630ଟି ଗଛ ଲାଗିଛି। ଯେତିକି ପଇସା ଖର୍ଚ୍ଚ ହେଇଛି ପାଖାପାଖି 76 କୋଟି 76 ଲକ୍ଷ ଖର୍ଚ୍ଚ ହେଇଛି। ଗଛ ପିଛା 12-13 ହଜାର, 14,000 ପର୍ଯ୍ୟନ୍ତ ପଡ଼ିଲା। ତେଣୁ 14,000 ଟଙ୍କାରେ ଗୋଟିଏ ଗୋଟିଏ କାଠ ଚମ୍ପା ଗଛ ଲଗେଇକିରି ବିଲ୍ କରିକିରି କୋଉମାନେ ନେଇଛନ୍ତି? ଏଇଭଳି ଭାବରେ କାମ୍ପା ଫଣ୍ଡର ଅର୍ଥ ଏବଂ ଅନ୍ୟାନ୍ୟ ଖର୍ଚ୍ଚ, ମହାନଦୀ ମିଶନ, ଗ୍ରୀନ୍ ମିଶନର ଅର୍ଥ, ଇଏ ସବୁ ମିଶିକିରି 15,000 କୋଟି। ଇଏ ଲୋକଙ୍କ ପଇସା, ସାଧାରଣ ଲୋକଙ୍କର ପଇସା।
ରିପୋର୍ଟ ଏହା ବି କହୁଛି ଯେ ଗଛ ଓଡ଼ିଶାର ନୁହଁ, ବାହାରୁ ଆସିଛି।
ସେଥିପାଇଁ କହୁଛି ଆପଣଙ୍କୁ, ଇଏ ପୁରା ମାତ୍ରାରେ ଠିକା ଦେଇ ଦେଇଛନ୍ତି କୋ କଣ୍ଟ୍ରାକ୍ଟର ମାନଙ୍କୁ, ଯେଉଁମାନେ ସାଉଥ ଇଣ୍ଡିଆର, ମାନେ ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡୁ ଇତ୍ୟାଦି ଏଇ ଠିକାଦାର ମାନେ ଏ ଠିକା ନେଇଥିଲେ, ଗଛ ଆଣି ଲଗେଇଛନ୍ତି, 15,000 କୋଟି ଟଙ୍କା ଲୁଟିଛନ୍ତି। ଏ ଲୋକଙ୍କ ପଇସା। ଗରିବ ଲୋକଟେ ଘରରେ ଘର ଖଣ୍ଡେ କରିଥାନ୍ତା ଏ ପଇସାରେ, ଗରିବ ଲୋକଟେ ପିଇବା ପାଣି ମୁନ୍ଦେ ପାଇଥାନ୍ତା ଏ ପଇସାରେ। ଏ ପଇସାକୁ ଲୁଟ୍ କଲେ। ପୁଣି ନେତୃତ୍ୱ ନେଉଛନ୍ତି ତାର, ଏ ସମୁଦାୟ କଥାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଥିବା ଯୋଉ 40 ଚୋର, ଇଏ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ଏ କଥାର ତଦନ୍ତ ହଉ। ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଛି, ଏ କଥାର ସିବିଆଇ ତଦନ୍ତ ହେବା ଦରକାର। ଲୋକଙ୍କ ପଇସା ଲୋକଙ୍କ ପାଖକୁ ଫେରିବା ଦରକାର। ଚିଟ୍ ଫଣ୍ଡରେ ଯେମିତି ଚିଟ୍ କରିଛନ୍ତି, ସେମିତି ଲୋକ ଚିଟ୍ ନ ହୁଅନ୍ତୁ। ଏ ପଇସା ଲୋକଙ୍କର, ମାଲିକ ହେଉଛନ୍ତି ଲୋକେ, ତାଙ୍କ ପଇସା ତାକୁ ଫେରିବା ଦରକାର। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଡିମାଣ୍ଡ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।